କ୍ଷୀର ପିଉଛି ନନ୍ଦି। ପାଟଣାଗଡ଼ ଓ ବଲାଙ୍ଗିର ସହରର କିଛି ଶିବ ମନ୍ଦିରରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଭାଇରାଲ ହେଉଥିବା ଏହି ଭିଡିଓରେ ପଥର ମୂର୍ତ୍ତି କ୍ଷୀର ପିଉଥିବାର ଦେଖିବାକୁ ମିଳୁଛି। କିଛି ଭକ୍ତ ମନ୍ଦିରରେ ଥିବା ବୃଷଭ ମୂର୍ତ୍ତିକୁ କ୍ଷୀର ଓ ପାଣି ପିଇବାକୁ ଦେବା ସମୟରେ ମୂର୍ତ୍ତି ପିଉଥିବା ଦେଖିବାକୁ ମିଳିଥିଲା। ଏହି ଭାଇରାଲ ଭିଡିଓ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଲୋକ ଏହାକୁ ଅଲୌକିକ ଘଟଣା କହୁଥିବା ବେଳେ କିଛି ଏହାକୁ ବୈଜ୍ଞାନିକ କାରଣ ଥିବା ମଧ୍ୟ ଦର୍ଶାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗିର ପ୍ରତିନିଧି ନୂତନ ମିଶ୍ର ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ନୂତନ, ପୁରା ଘଟଣା କ'ଣ?
ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗତ 2-3 ଦିନ ହେଲାଣି ବଲାଙ୍ଗୀରରେ ବହୁତ ଜୋର ଚର୍ଚ୍ଚା ଧରିଛି। ଏହା ଯେତେବେଳେ ଭିଡିଓ ସାମ୍ନାକୁ ଆସିଥିଲା, ଭାଇରାଲ ହେଇଥିଲା ଭିଡିଓଟି ଯେ ବଲାଙ୍ଗିର ସହରର କିଛି ମନ୍ଦିର ଏବଂ ଯୋଉ ନିର୍ବାଚନ ପାଖରେ, ସହର ପାଖରେ ରହିଛି ଗୋଟେ ଗାଁ, ସେଠାରେ ଶିବ ମନ୍ଦିରରେ, ପାଟଣାଗଡ଼ରେ କିଛି ଶିବ ମନ୍ଦିରରେ ଏଭଳି ଘଟଣା ଘଟିଛି। ଏବଂ ଯୋଉ ବୃଷଭ ରହିଛନ୍ତି ମନ୍ଦିର ଭିତରେ ଯୋଉ ପଥରର, ସେମାନଙ୍କୁ ଯେତେବେଳେ କ୍ଷୀର କିମ୍ବା ପାଣି ଦିଆଯାଉଛି ଚାମଚ ସାହାଯ୍ୟରେ, ତାହା ସେମାନେ ପିଉଥିବା ଭିଡିଓ ବର୍ତ୍ତମାନ ଆସିଛି ସାମ୍ନାକୁ। ଯାହା କିଛି ଲୋକ ଅଲୌକିକ ଘଟଣା ବୋଲି କହୁଥିବା ବେଳେ ତାହା ପଥର ଏବଂ ଯୋଉ ଚାମଚର ରହିଛି ଯୋଉ ବୈଜ୍ଞାନିକ କାରଣଟା, ତାହା ପାଇଁ ସେଭଳି ଘଟଣା ହେଇଥିବା କହୁଛନ୍ତି। କିନ୍ତୁ ଲୋକଙ୍କ ମନରେ ଢେର ବିଶ୍ୱାସ। ସେ ଭିଡିଓ ମାଧ୍ୟମରେ ଲୋକ ସେଇ ମନ୍ଦିରକୁ ବର୍ତ୍ତମାନ ଯାତାୟାତ କରୁଛନ୍ତି, ପୂଜା କରୁଛନ୍ତି, ସେ ବୃଷଭକୁ ଯାଇକି ସେଠାରେ କ୍ଷୀର ପିଉଛନ୍ତି ଏବଂ ପୂଜା ଅର୍ଚ୍ଚନା ବେଶ ଜୋରଦାରରେ ଆରମ୍ଭ କରିଛନ୍ତି। ମଧୁ।
ତେବେ ନୂତନ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ତର୍ଜମା କରାଗଲାଣି ଏ ଘଟଣାର? ଅଲୌକିକ ଘଟଣା ଲୋକେ ମାନୁଛନ୍ତି, ବୈଜ୍ଞାନିକ କାରଣ ଏପଟେ କ'ଣ ରହୁଛି, ଏ ସବୁକୁ ନେଇ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଖୋଲତାଡ଼ କରାଗଲାଣି?
ଦେଖନ୍ତୁ, ଏ ନେଇ ପାଟଣାଗଡ଼ କୁହନ୍ତୁ କିମ୍ବା ବଲାଙ୍ଗିର କୁହନ୍ତୁ, ଏ ଅଞ୍ଚଳରେ ଯେତେବେଳେ ଭିଡିଓ ସାମ୍ନାକୁ ଆସିଥିଲା, ଏ ନେଇକି ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ କୁହାଯାଇଥିଲା, କିନ୍ତୁ ସେ ଦିଗରେ ସେମାନେ ଖବର ପାଇନଥିବା ଏବଂ ଖବର ପାଇଲା ପରେ କଣ ଆକ୍ଚୁଆଲି ଘଟଣାଟା ରହିଛି, ସେ ଘଟଣାସ୍ଥଳକୁ ଯାଇକି ସେମାନେ ମନ୍ଦିରକୁ ଯାଇକି ପଚରା ଉଚରା କରିବେ ଏବଂ ଯୋଉ ପୂଜକ ରହିଛନ୍ତି ତାଙ୍କୁ ପଚରା ଉଚରା କଲା ପରେ ଜଣା ପଡିବ ବୋଲି ସେମାନେ କହୁଛନ୍ତି। କିନ୍ତୁ ଯାହା ଜଣା ପଡୁଛି କି ଯେତେବେଳେ ଭଲ ଭାବରେ ତର୍ଜମା ଯଦି କରା ନଯାଏ ଯେ କଣ ଆକ୍ଚୁଆଲି ଘଟଣା, କାରଣ ଗୋଟିଏ ସ୍ଥାନର ହେଇଥିଲେ ଅଲଗା କଥା, କିନ୍ତୁ ବିଭିନ୍ନ ମନ୍ଦିରରେ ଏଭଳି ଘଟଣା ଘଟୁଛି। ନିହାତି ଭାବରେ କୌଣସି ସାଇଣ୍ଟିଫିକ ରିଜନ ଥାଇପାରେ ଏହା ପଛରେ। ତାକୁ ନେଇକି ପ୍ରଶାସନିକ ସ୍ତରରେ ତର୍ଜମା କଲା ପରେ ହିଁ ଜଣା ପଡିବ ଆକ୍ଚୁଆଲି ଘଟଣାଟା କଣ ଅଛି।
ନିହାତି ଭାବରେ 2ରୁ 3 ଦିନ ହେଲାଣି ନୂତନ, ଯାହା ଆପଣ ସୂଚନା ଦେଉଛନ୍ତି, 2ରୁ 3 ଦିନ ହେଲାଣି ଗୋଟେ ମନ୍ଦିର ବି ନୁହେଁ, ଗୋଟିଏ ସ୍ଥାନର ବୃଷଭ ବି ନୁହେଁ, ବିଭିନ୍ନ ଶିବ ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଅନ୍ଧବିଶ୍ୱାସ ବର୍ତ୍ତମାନ ଆମେ କହିବା ଯେ ଜାଗ୍ରତ ହେଲାଣି। ଅଲୌକିକ ଶକ୍ତି କହି ଲୋକଙ୍କର ସୁଅ ଛୁଟୁଛି। ତେଣୁ କିଭଳି ଭାବରେ ଏ ଘଟଣାର ପ୍ରକୃତ କାରଣ କ'ଣ, କାହିଁକି ଏଭଳି ଘଟଣା ଘଟୁଛି, ପଛ କାରଣ କ'ଣ ଥାଇପାରେ, ଏସବୁର ତୁରନ୍ତ ଗୋଟେ ପ୍ରକାର ଅନୁଧ୍ୟାନ କରିବାର ସମୟ ଆସିଛି, କାରଣ ଲୋକ ଅନ୍ଧବିଶ୍ୱାସର ବର୍ତ୍ତମାନ ବଶବର୍ତ୍ତୀ ହେବାରେ ଲାଗିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କିଛି ମନ୍ଦିରରେ ହଉ କିମ୍ବା କୌଣସି ସ୍ଥାନରେ ହଉ, ପୂର୍ବରୁ ମଧ୍ୟ ନଜିର ରହିଛି ଯେ ବେଳ ଗଛରୁ କ୍ଷୀର ବାହାରିବା, କୌଣସି ନିମ୍ବ ଗଛରୁ କ୍ଷୀର ବାହାରିବା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥାଏ, ଲୋକ ଯାଇକି ପୂଜା ଅର୍ଚ୍ଚନା କରିଥାନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତି। ଆଉ ଯଦି ବଲାଙ୍ଗିର ଜିଲ୍ଲା କଥା କହିବା, ତାହେଲେ ଅନ୍ଧବିଶ୍ୱାସକୁ ଢେର ଭାବରେ ବିଶ୍ୱାସ ଏଠାରେ କରାଯାଏ, କାରଣ ବଳି ପଡିଥାଏ ଏଠାରେ। ଯୋଉ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ଏଠାରେ ଲୋକ ବଳି ପଡିଥାନ୍ତି। ଆଉ ଏଭଳି କିଛି ଘଟଣା ବର୍ତ୍ତମାନ ନ ଘଟୁ ଏ ବୃଷଭଙ୍କୁ ନେଇକି, କାରଣ ସାଇଣ୍ଟିଫିକ ରିଜନ ଥାଇପାରେ। ତାକୁ ଯେତେବେଳେ ପାଣି ଆମେ ଯେତେବେଳେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଯେତେବେଳେ କ୍ଷୀର ଚାମଚ ତାଙ୍କ ମୁହଁରେ ଲଗାଯାଉଛି, କ୍ଷୀର କିଛି ତଳକୁ ଆସୁଛି, ନା ହିଁ ତାଙ୍କ ଭିତରକୁ ଯାଉଛି ନା ପଥର ଭିତରେ ରହିଯାଉଛି, ତାହା ତଳକୁ ଖସିକି ତଳେ ହିଁ ପଡୁଛି। ତ ସ୍ପଷ୍ଟ ଭାବରେ ଜଣା ପଡୁଛି କିଛି ଯୋଉ ଆକର୍ଷଣୀୟ ବଳ ରହୁଛି ଯାହାକି ଟାଣିକି ନଉଛି ଏବଂ ତଳେ ପଡୁଛି। ତ ସେଭଳିଆ ଭିଡିଓକୁ ନେଇକି ବର୍ତ୍ତମାନ ଲୋକ ଅନ୍ଧବିଶ୍ୱାସ ବଶବର୍ତ୍ତୀ ନ ହେବା ପାଇଁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସଚେତନତା ନିହାତି ଆବଶ୍ୟକତା ରହିଛି।
ନିହାତି ଭାବରେ ନୂତନ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର, ବଲାଙ୍ଗିର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।